ହ୍ୟାଲୋ ଫ୍ରେଣ୍ଡସ୍, ତେବେ ହିନ୍ଦୀ ଭାଷାରେ ରିଲିଜ୍ ହେବ ଓଡ଼ିଆ ଫିଲ୍ମ ଦମନ। ତେବେ ବର୍ତ୍ତମାନ ସମୟରେ ଫିଲ୍ମ ନିର୍ଦ୍ଦେଶକ ବିଶାଲ ମୌର୍ଯ୍ୟଙ୍କ ସୂଚନା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ବର୍ତ୍ତମାନ ସମୟରେ ହିନ୍ଦୀ ଭାଷାରେ ରିଲିଜ୍ ହେବ ବହୁଚର୍ଚ୍ଚିତ ଓଡ଼ିଆ ଫିଲ୍ମ ଦମନ। ତେବେ ବର୍ତ୍ତମାନ ସମୟରେ ସବଟାଇଟେଲ୍ ଥାଇ ଭାରତରେ ବିଭିନ୍ନ ସହରରେ ଓଡ଼ିଆରେ ଏହି ଫିଲ୍ମ ରିଲିଜ୍ ହୋଇଥିବା ବେଳେ ହିନ୍ଦୀ ଭାଷାରେ ଖୁବ୍ ଶୀଘ୍ର ରିଲିଜ୍ କରାଯିବ ବୋଲି ସୂଚନା ଦେଇଛନ୍ତି ଫିଲ୍ମର ନିର୍ଦ୍ଦେଶକ ବିଶାଲ ମୌର୍ଯ୍ୟ। ତେବେ ସେ କହିଛନ୍ତି କି ଏହି ଫିଲ୍ମ କୌଣସି ଜଣେ ବ୍ୟକ୍ତିଙ୍କ ଜୀବନକୁ ନେଇ ଫିଲ୍ମ ନିର୍ମାଣ ହୋଇନି, ବରଂ ଏକାଧିକ ଘଟଣା ଓ ବ୍ୟକ୍ତିଙ୍କ ସଂଘର୍ଷକୁ ନେଇ ଏହି ଫିଲ୍ମ ପ୍ରସ୍ତୁତ ହୋଇଛି। ତେବେ ଏମିତି ସରକାରଙ୍କ ବିଭିନ୍ନ ଯୋଜନାକୁ ଦୃଷ୍ଟିରେ ରଖି ଏହି ଫିଲ୍ମ ନିର୍ମାଣ କରାଯାଉଛି। ତେବେ ଦମନ ଫିଲ୍ମକୁ ଦର୍ଶକମାନେ ପସନ୍ଦ କରୁଥିବାରୁ ନିର୍ଦ୍ଦେଶକ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ତେବେ ସୂଚନା ଅନୁସାରେ ଏହି ଫିଲ୍ମ ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର, ଅହମ୍ମଦାବାଦ, କୋଲକାତା, ରାୟପୁର ଭଳି ସହର ଏବଂ ବିଭିନ୍ନ ପ୍ରେକ୍ଷାଳୟରେ ଏହା ପ୍ରଦର୍ଶିତ ହୋଇଛି।